ପବିତ୍ର ଦିବସରେ ଏକ ବର୍ଷ ପୂର୍ତ୍ତିରେ ମୁଁ ଡେଲାଙ୍ଗ ପିପିଲିର ସମସ୍ତ ଗୁରୁଜନମାନଙ୍କୁ, ମାଆମାନଙ୍କୁ, ସମସ୍ତଙ୍କୁ, ଏ ଡେଲାଙ୍ଗ ପିପିଲି ଅଧିବାସୀମାନଙ୍କୁ ପାଦ ଛୁଇଁ ପ୍ରଣାମ ଜଣାଉଛି। ଯେଉଁଭଳି ଭାବରେ ଆଶୀର୍ବାଦ କରି ସେବା କରିବାର ସୁଯୋଗ ଦେଇଛନ୍ତି, ତେଣୁ ମୁଁ ତାଙ୍କ ପରେ କୋଟି କୋଟି ପ୍ରଣାମ ଜଣାଉଛି। ବିଗତ ସରକାରରେ ଯେଉଁଭଳି ଭାବରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ରାଜଧାନୀର ନିକଟବର୍ତ୍ତୀ ହେଇ ଯେଉଁଭଳି ଭାବରେ ବିକାଶ ହେବା କଥା ବିନାଶ ପଥରେ ଥିଲା, ଯେଉଁ କଥା ଆମେ ସବୁବେଳେ ଲୋକଙ୍କ ପାଖରେ ରଖୁଥିଲୁ, ଲୋକ ଗୋଟେ ପରିବର୍ତ୍ତନ ଚାହୁଁଥିଲେ, ତେଣୁ ସେଥିପାଇଁ ଯେଉଁ ପରିବର୍ତ୍ତନ କରିଛନ୍ତି ଏ ଗୋଟେ ବର୍ଷ ଭିତରେ ଆମେ ଜନସାଧାରଣ ପାଖରେ କଥା ଦେଇଥିଲୁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀକୁ ଏକ ଶାନ୍ତ ସୁସ୍ଥ ପରିବେଶ ନିର୍ବାଚନ ମଣ୍ଡଳୀ ବଢ଼ାଇବା, ପ୍ରଗତିଶୀଳ ନିର୍ବାଚନ ମଣ୍ଡଳୀ ବଢ଼ାଇବା ଏବଂ ସବୁ ଲୋକଙ୍କୁ ସାଙ୍ଗରେ ନେଇ ବିକାଶ କରିବା। ଆପଣ ଦେଖୁଥିବେ ବିଗତ ବର୍ଷ ଭିତରେ ଆମେ ସମସ୍ତଙ୍କୁ ନେଇ ବିଭିନ୍ନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣ ଯୋଜନା ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁଭଳି ଭାବରେ ନିର୍ବାଚନର ପ୍ରତିଶ୍ରୁତି ଥିଲା ତାର ଗୋଟି ଗୋଟି ପାଳନ କରିବା ହେଉ, ତାକୁ କିଭଳି ଭାବରେ ମୋ ଡେଲାଙ୍ଗ ପିପିଲି ଅଞ୍ଚଳରେ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ, ଆମ କାର୍ଯ୍ୟକର୍ତ୍ତା ଆମେ ସମସ୍ତେ ମିଶି ସେ କାର୍ଯ୍ୟକୁ ଠିକ୍ ଭାବରେ ସମ୍ପାଦନ କରିଛୁ। ଏବଂ ରହିଲା ଆମ ଅଞ୍ଚଳର ବିକାଶ, ଆମ ଅଞ୍ଚଳ ଏକ କୃଷି ପ୍ରଧାନ ଅଞ୍ଚଳ, ତେଣୁ ତାର ବିକାଶ କରିବା ପାଇଁ, ଟୁରିଜିମକୁ ଆଗକୁ ବଢ଼ାଇବା ପାଇଁ, କଳକାରଖାନା ଆଣିବା ପାଇଁ ବିଭିନ୍ନ ଯୋଜନା ହାତକୁ ନିଆଯାଇଛି। ଧରନ୍ତୁ ପିପିଲିଠାରେ ଆମ ଚାନ୍ଦୁଆର କ୍ରାଫ୍ଟ ଭିଲେଜ ହେଉ, ଇକୋ କ୍ରାଫ୍ଟ ଭିଲେଜ ହେଉ, ଆମର ଦାଣ୍ଡମକୁଦୁ ଗୋପାଳଜୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ପୁଷ୍କରିଣୀର ଉନ୍ନତିକରଣ ଏବଂ ଚାଷୀମାନଙ୍କ ପାଇଁ ଉତ୍ତରାଣୀ କୋଲ୍ଡ ଷ୍ଟୋରେଜ୍ କଥା ହେଉ ଏବଂ ପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ଦାସିଆ ବାଉରୀ ପୀଠର ଉନ୍ନତିକରଣ କଥା ହେଉ, ଡେଲାଙ୍ଗରେ ବିଶ୍ୱନାଥ ଦେବଙ୍କ ଯେଉଁ ମହାଦେବଙ୍କ ମନ୍ଦିର ରହିଛି ତାର ସୌନ୍ଦର୍ଯ୍ୟକରଣ ସହିତ ସେ ପାହାଡ଼ ଉପରୁ ଯିବା ପାଇଁ ଅଞ୍ଚଳର ଯେଉଁ ଦାବି ଥିଲା ରାସ୍ତା କଥା ହେଉ, ତରାକ ପୋଖରୀ କଥା ହେଉ, କୃଷକମାନଙ୍କ ପାଇଁ ଡେଲାଙ୍ଗରେ ବର୍ଷା ଦିନେ ଜଳ ପରିଚାଳନା ଏବଂ ବର୍ଷା ପରେ ଚାଷ ପାଇଁ ଜଳର ଯେଉଁ ଆବଶ୍ୟକତା, ପିଇବା ପାଣିର ଆବଶ୍ୟକତା, ଶିକ୍ଷାର ବ୍ୟବସ୍ଥା, ୟାକୁ ସବୁକୁ ମୋର ମାନ୍ୟବର ସାଂସଦ ମୋର ବଡ଼ ଭାଇ ତାଙ୍କ ମାର୍ଗଦର୍ଶନରେ ଏବଂ ଜନତାଙ୍କର ଆଶୀର୍ବାଦରେ ଏ କାର୍ଯ୍ୟ ଚାଲିଛି। ମୋର ଆଶା ବିଶ୍ୱାସ ଯେଉଁ 5 ବର୍ଷ ପାଇଁ ଆଶୀର୍ବାଦ କରିଛନ୍ତି, ଯେଉଁ ଯେଉଁ କଥା ବିକାଶ ପାଇଁ ଆବଶ୍ୟକତା ଆମେ ସମସ୍ତଙ୍କୁ ନେଇ ଏ ଅଞ୍ଚଳର ବିକାଶ କରିବୁ। ସେଥିପାଇଁ ଆମେ ଆଜି ଆମର ଗୋଟିଏ ବର୍ଷର ରିପୋର୍ଟ କାର୍ଡ଼ ଆମେ କେତେ ବାଟ କ'ଣ କରିଛୁ, କେଉଁ ଲୋକଙ୍କ ପାଖରେ ପହଞ୍ଚିଛୁ, କେଉଁ କେତେ ସୁବିଧା ଦେଇଛୁ, ତାର ରିପୋର୍ଟ କାର୍ଡ଼ ଆଜି ଆମେ ପ୍ରକାଶ କରିଛୁ। ତେଣୁ ମୋର ଆଶା ବିଶ୍ୱାସ ସମସ୍ତେ ଆଜି ଏ ମଞ୍ଚରୁ ମୋର ଆହ୍ୱାନ ଯେ ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ଆମ ଡେଲାଙ୍ଗ ପିପିଲି ଅଞ୍ଚଳର ବିକାଶ, ଆମ ପରପିଢ଼ି ଭବିଷ୍ୟତ କିଭଳି ଭାବରେ ଉଜ୍ଜଳମୟ ହେବ, ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ। ଆସନ୍ତୁ ମିଳିମିଶି ଡେଲାଙ୍ଗ ପିପିଲିର ବିକାଶ କରିବା।
ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି ଆଜି ହେଉଛି 4 ଜୁନ୍। 4 ଜୁନ୍ ଠିକ୍ ବର୍ଷେ ପୂର୍ବରୁ 2024 4 ଜୁନ୍କୁ ଆଜି ଏତେକ ବେଳେ ରେଜଲ୍ଟ ଆସିବା ଆରମ୍ଭ ହୋଇଯାଇଥିଲା। ଡବଲ ଇଞ୍ଜିନ୍ର ସରକାର ହେବ ସମସ୍ତେ ହାରାହାରି ଜାଣିଯାଇଥିଲେ। ଆମେ ମଧ୍ୟ ଜନତାଙ୍କର ଆଶୀର୍ବାଦ ପ୍ରାପ୍ତ କରିଥିଲୁ। ଗୋଟେ ବର୍ଷର ପୂର୍ତ୍ତି ହେଇଛି। ଆଜି ମୁଁ ପିପିଲି ଡେଲାଙ୍ଗ ଅଞ୍ଚଳରେ ଅଛି। ହଜାର ହଜାର ଲୋକ ଅଛନ୍ତି, ଆମ କାର୍ଯ୍ୟକର୍ତ୍ତା ଅଛନ୍ତି, ଜନସାଧାରଣ ଅଛନ୍ତି, ଆଉ ସର୍ବୋପରି ଆମର ଯଶସ୍ୱୀ ବିଧାୟକ ଏ ଅଞ୍ଚଳର ଆଶ୍ରିତ ପଟ୍ଟନାୟକ ମହୋଦୟ ଅଛନ୍ତି। ଆମେ ଦୁହେଁ ଆମର ରିପୋର୍ଟ କାର୍ଡ଼ ଜାରି କରିଛୁ। ଆପଣ ଦେଖିପାରୁଥିବେ ଏମ୍ଏଲ୍ଏଙ୍କ ରିପୋର୍ଟ କାର୍ଡ଼ ଅଛି ଏବଂ ଏମ୍ପିଙ୍କ ରିପୋର୍ଟ କାର୍ଡ଼ ଅଛନ୍ତି, ଆମର ମାନନୀୟ ପ୍ରଧାନମନ୍ତ୍ରୀ ଅଛନ୍ତି, ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି। ଏ ହେଉଛି ଡବଲ ଇଞ୍ଜିନ୍ର ରିପୋର୍ଟ କାର୍ଡ଼। ଆ ପୂର୍ବରୁ କେବେ ବି ଏ ଅଞ୍ଚଳରେ ଏଭଳି ବିଧାୟକ ସାଂସଦ ମିଶି ରିପୋର୍ଟ କାର୍ଡ଼ ଜାରି କରିବା, ବର୍ଷେ ଭିତରେ କ'ଣ କାମ କରିଛନ୍ତି, ଇଏ କେବେ ହେଇନଥିଲା। ଆପଣ ଦେଖିବେ ବର୍ଷେ ଭିତରେ ଯାହା ବି ଆମର କାମ ରହିଛି, ଆମେ ସବୁ କାମକୁ ପୁରା ଡିଟେଲ୍, ଆମର ଆଟେଣ୍ଡାନ୍ସ ପାର୍ଲାମେଣ୍ଟରେ କେତେ ରହିଛି, ପାର୍ଲାମେଣ୍ଟରେ ଆମେ କ'ଣ କ'ଣ କାମ କରିଛୁ, ତତ୍ସହିତ ଆମେ ଅଞ୍ଚଳରେ କେତେଥର ଜନଶୁଣାଣି କରିଛୁ, ଆପଣ ଦେଖିପାରିବେ ଅଞ୍ଚଳବାସୀଙ୍କର କ'ଣ କ'ଣ ଦାବି ଥିଲା, ସେ ଦାବି ସବୁ କେମିତି ପୂର୍ଣ୍ଣ ହେଇଛି, ଏସବୁ ବିଷୟ ରିପୋର୍ଟ କାର୍ଡ଼ରେ ରହିଛି। ଆଉ ରିପୋର୍ଟ କାର୍ଡ଼ ଆମେ ଆଜି ଜନସାଧାରଣଙ୍କୁ ଦେଉଛୁ। ଏହି ଆମେ କଥା ନରେନ୍ଦ୍ର ମୋଦିଙ୍କଠୁ ଶିକ୍ଷା ପାଇଛୁ। ନରେନ୍ଦ୍ର ମୋଦି ତାଙ୍କ ଜୀବନ ସାରା, ଆଜି 11 ବର୍ଷ ହେଲାଣି ସେ ପ୍ରଧାନମନ୍ତ୍ରୀ ଅଛନ୍ତି, ତା ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ଥିଲେ, ସଦାବେଳେ ଆକାଉଣ୍ଟେବିଲିଟି, ରେସ୍ପନ୍ସିବିଲିଟି ଏବଂ ଆକାଉଣ୍ଟେବିଲିଟି ଏ ବିଷୟରେ ନରେନ୍ଦ୍ର ମୋଦି ଶିଖେଇଛନ୍ତି। ଆମେ ବହୁତ ଧନ୍ୟବାଦ ଦେଉଛୁ ଜନତାଙ୍କୁ କି ସେ ଡବଲ ଇଞ୍ଜିନ୍ର ସରକାର ବାଛିଥିଲେ, ଆଉ ସେଇଥିପାଇଁ ଆଜି ସୁଭଦ୍ରା ଯୋଜନା ହେଉ, ଆଜି ଧାନ ଖରିଦି ମୂଲ୍ୟ ହେଉ, ଆଜି ଗୋପବନ୍ଧୁ କାର୍ଡ଼ ହେଉ, ଆୟୁଷ୍ମାନ ଭାରତ ହେଉ, ଏସବୁ ଯୋଜନା ଆଜି ଲାଗୁ ହୋଇପାରୁଛି। ତାହା ପାଇଁ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବୁ ଏବଂ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେବୁ।